୭୭୫ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନରେ ଅଯୋଧ୍ୟା ବାରଣାସୀ ଅଭିମୁଖେ। ରାୟଗଡା ରେଳ ଷ୍ଟେସନରୁ ଛଅଟି ଜିଲ୍ଲାରୁ ୭୭୫ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀମାନଙ୍କୁ ନେଇ ଅଯୋଧ୍ୟା ବାରଣାସୀ ଅଭିମୁଖେ ଟ୍ରେନ୍ ଯୋଗେ ଯାତ୍ରା ଆରମ୍ଭ କରାଯାଇଥିଲା। ରାଜ୍ୟରେ ଆର୍ଥିକ ଅନଗ୍ରସର ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷା ପୂରଣ ନିମନ୍ତେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ସେମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପ୍ରଦାନ କରିଆସୁଛନ୍ତି। ଏହି ଯୋଜନାରେ 60ରୁ 75 ବର୍ଷ ବୟସ୍କ ନାଗରିକମାନଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଚୟନ କରାଯାଉଛି। ହିତାଧିକାରୀ ଚୟନ ନିମନ୍ତେ ଯେକୌଣସି ଗୋଟିଏ ଆର୍ଥିକ ଅନଗ୍ରସରତାର ପ୍ରମାଣପତ୍ର ଭାବରେ ଦରଖାସ୍ତ ସହ ଦାଖଲ କରିବାକୁ ପଡ଼ିଥାଏ। ବରିଷ୍ଠ ନାଗରିକ ଦମ୍ପତିଙ୍କ କ୍ଷେତ୍ରରେ ଯେକୌଣସି ଜଣେ 60ରୁ ଉର୍ଦ୍ଧ୍ୱ ବୟସ୍କ ହେବା ଆବଶ୍ୟକ। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଖାଦ୍ୟ, ଗମନାଗମନ ସୁବିଧା, ରହଣି ଓ ଡାକ୍ତରୀ ଚିକିତ୍ସା ଓ ଜୀବନ ବୀମା ସୁବିଧା ପ୍ରଦାନ କରାଯିବ। ତୀର୍ଥଯାତ୍ରୀମାନଙ୍କୁ ନିଜର ଗ୍ରାମମାନଙ୍କରୁ ସମ୍ପୃକ୍ତ ରେଳ ଷ୍ଟେସନକୁ ପରିବହନ ଓ ପ୍ରତ୍ୟାବର୍ତ୍ତନର ସୁବିଧା କରାଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ ବିଧାୟକ ଆପଲସ୍ୱାମୀ କାଡରକା, ପୌରପାଳକ ପି ମହେଶ୍ୱର ପଟ୍ଟନାୟକ, ରାମନଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ଜିଲ୍ଲାପାଳ ପାରୁଲ ପଟୁଆରୀ, ଡିଆର୍ଏମ୍ ଅମିତାଭ ସିହ୍ନା, ପର୍ଯ୍ୟଟନ ବିଭାଗ ସଚିବ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ଓ ପ୍ରମୁଖ ପ୍ରଶାସନ ଅଧିକାରୀମାନେ ଯୋଗ ଦେଇଥିଲେ। ବିଧାୟକ ଅତିଥିମାନଙ୍କ ଦ୍ୱାରା ଫିତା କାଟି ଓ ସବୁଜ ପତାକା ଦେଖାଇ ଟ୍ରେନ୍କୁ ଶୁଭାରମ୍ଭ କରାଯାଇଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
श्री रामचंद्र की वीर हनुमान पवन सूत की वीर हनुमान पवन सूत की जगत जननी माता की जगत जननी माता की जय जय सीताराम।
जय। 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 ହର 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 ମହାଦେବ।
ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ଆମେ ଗୁଚ୍ଛାଗୁଡ଼ା ରହୁଛୁ ଭାଇ, ନବରଙ୍ଗପୁର ଜିଲ୍ଲା, ବ୍ଲକ ଆମ ରାଇଘର। ଆମେ ରହୁଛୁ ଗୁଚ୍ଛାଗୁଡ଼ା। ଗୁଚ୍ଛାଗୁଡ଼ାକୁ ହଁ, ସେଠୁ ଆସିଛୁ ଆମେ ଅଯୋଧ୍ୟା ଯିବା ପାଇଁ। ଅଯୋଧ୍ୟା ଆହୁରି ବାରାଣାସୀ ଯିବୁ।
ବାରାଣାସୀ ଯିବୁ। ବାରାଣାସୀ।
ତମେ କେମିତି ଆସିଲ ସେଇଠୁ?
ଆମେ ଗାଡ଼ିରେ ଆସିଛୁ ଆମେ।
ସରକାର ସବୁ ସୁବିଧା ମିଳୁଛି?
ସରକାରର ସୁବିଧାରେ ଆମେ ଘରଠୁ ଗାଡ଼ିରେ ଆସିଛୁ।
ଆମେ
କେତେ ଦିନ ଟୁର୍ ଯିବ ଏଇଟା?
ଏଇଟା 7-8 ଦିନ।
7 ଦିନ।
ଆଉ ଥରେ କେବେ ରିଟର୍ନ ହେବ ଜାଣିଛ?
14 ତାରିଖ।
14 ତାରିଖ।
କେତେ ଖୁସି ଲାଗିଛି ଆପଣମାନେ ଯାଉଛନ୍ତି?
ବେଶୀ ଖୁସି ଆଜ୍ଞା, ବେଶୀ ଖୁସି ଲାଗୁଛି।
ଆମେ ଖୁସି ଲାଗୁଛି ଖୁସିରେ ଯାଉଛୁ।
ଖୁସିରେ
କଣ କହିବା ପାଇଁ ଚାହୁଁଛନ୍ତି? ସରକାର ଆପଣଙ୍କୁ ଯୋଉ ଏସବୁ ଦେଇଛନ୍ତି ସୁଯୋଗ, ତାକୁ କଣ କହିବା ପାଇଁ ଚାହୁଁଛନ୍ତି?
ଆମେ
ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ, ବେଶୀ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ ମୋହନ ମାଝୀକୁ ଆଉ ଆମର ନରେନ୍ଦ୍ର ମୋଦିକୁ।
ଆମେ ଖରାପ ଭାବିନୁ।
ହଁ, କତିପେଟାର ଲୋକ।
କଣ କହିବେ ମାଉସୀ, ଆପଣ ଆଜି ଯାଉଛନ୍ତି ଅଯୋଧ୍ୟା?
ఎక్కడికి వెళ్తున్నారు?
కాశీ, అయోధ్య.
అయోధ్య।
చాలా సూపర్, చాలా.
సరే।
ଆମର ଗାଁ ହେଉଛି ପଥପେଟା, ରାୟଗଡ଼ା।
ହଁ, ଆଉ ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ବିଜୟଲକ୍ଷ୍ମୀ।
କେମିତି ଲାଗୁଛି ଆପଣ ଯାଉଛନ୍ତି?
ଭଲ।
ଭଲ ଲାଗୁଛି। କୋଉଠି କୋଉଠିକି ଯିବେ, କ'ଣ କରିବେ?
କାଶୀ ଯିବୁ।
ଆଉ?
ଆଉ କ'ଣ କିଛି ଜାଣିନି।
ଅଯୋଧ୍ୟା ଆଉ କାଶୀ।
କେତେ ଦିନ ଟୁର୍ କ'ଣ ଜାଣିଛନ୍ତି?
5 ଦିନ କହୁଛନ୍ତି।
କେମିତି ଲାଗୁଛି, ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କିନ୍ତୁ ଏଇଟା କେବେ ଜୀବନରେ ଭୁଲି ପାରିବୁନି।
ପ୍ରଶାସନକୁ କ'ଣ କହିବେ?
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଦେଉଛି।
ପରିଚୟ ଦିଅ ଭାଇ।
ମୁଁ କେସିଙ୍ଗା ବ୍ଲକ, କଳାହାଣ୍ଡି ଜିଲ୍ଲା, ଘନସଲା ମଙ୍ଗଳ।
କୁଆଡ଼େ ଯାଉଛନ୍ତି?
ମୁଁ ଏଇଟା ଅଯୋଧ୍ୟା ଆଉ ବାରାଣସୀ।
କେତେ ଦିନ ବୁଲିକି ଆସିବେ?
କେତେ ଦିନ ବୁଲେଇବେ ସରକାର, ସେଟା ତ ସରକାର ଉପରେ ନିର୍ଭର।
କ'ଣ କହିବେ ସରକାରଙ୍କୁ ଏ ବିଷୟରେ?
ଆଉ ଧନ୍ୟବାଦ ଦେବୁ, ଯେହେତୁ ସମସ୍ତଙ୍କୁ ନେଇକରି ବୁଲେଇ ଆଣୁଛନ୍ତି, ତୀର୍ଥ କରେଇ ଆଣୁଛନ୍ତି।
ତମେ ଯାଇପାରିନଥାନ୍ତ?
ଆମେ ଯାଇପାରୁନୁ, ନିଜକୁ ବି ଆମେ ଧନ୍ୟ କରୁଛୁ।
ସ୍ୱତନ୍ତ୍ର ଶାସନ ସଚିବ, ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆସିଛି। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଏହି ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଏଇଟା ଯାତ୍ରା ଅଛି। ଆପଣମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ପାଇଁ ମାଗଣା ଯିବା ଆସିବା, ରହିବା, ଖାଇବା ଏବଂ ସିକ୍ୟୁରିଟି ପ୍ରୋଭାଇଡ଼ କରାଯାଉଛି ଏବଂ ହେଲ୍ଥ ଚେକଅପ୍ ପାଇଁ ଡକ୍ଟର ଟିମ୍ ଆମର ଯାଉଛନ୍ତି। ଓଡ଼ିଶା ସରକାର, ପର୍ଯ୍ୟଟନ ବିଭାଗ ତଥା IRCTC ତରଫରୁ ଏ ଯାତ୍ରା ଆପଣମାନଙ୍କର ମାଗଣାରେ ସମସ୍ତ ଗରିବ ଶ୍ରେଣୀର ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ ଆଜି ଅଯୋଧ୍ୟା ଏବଂ ବାରଣାସୀ ଯାତ୍ରା କରିବେ 800 ଲୋକ। 6ଟା ଜିଲ୍ଲାର ଯାତ୍ରୀ ଆମର ଯାଉଛନ୍ତି। ତନ୍ମଧ୍ୟରେ କୋରାପୁଟର 167 ଲୋକ ଯାଉଛନ୍ତି, ରାୟଗଡ଼ାର 118 ଲୋକ ଯାଉଛନ୍ତି, ମାଲକାନଗିରିର 75 ଲୋକ ଯାଉଛନ୍ତି, ନବରଙ୍ଗପୁରର 148 ଲୋକ ଯାଉଛନ୍ତି, କଳାହାଣ୍ଡିର 192 ଲୋକ ଯାଉଛନ୍ତି ଏବଂ ନୂଆପଡ଼ାର 74 ଲୋକ ଯାଉଛନ୍ତି, ଯାତ୍ରା କରୁଛନ୍ତି। ଏବଂ ଏଇଟା ଆପଣମାନେ ଜାଣିଛନ୍ତି, ତାଙ୍କର ରହିବା, ଖାଇବା ଆଉ ସମଗ୍ର ଖର୍ଚ୍ଚ ଓଡ଼ିଶା ସରକାର ବହନ କରୁଛନ୍ତି।
କୋଉଠି ଯାଉଛନ୍ତି ସେମାନେ?
ବାରଣାସୀ ଏବଂ ଆମର ଅଯୋଧ୍ୟା ଯିବେ। ଯେତିକି ସେଠି ଦର୍ଶନ ସ୍ଥଳୀ ଅଛି ଦର୍ଶନ କରିବେ ଏବଂ ରାମଲାଲାଙ୍କୁ ବି ଦର୍ଶନ କରି ଆସିବେ।
ସାର୍, IRCTCରୁ କିଛି ଖାଇବା ଭଲ ହେଉନି ବୋଲି କିଛି ଶୁଣିବାକୁ ପାଉଛୁ, ଏହା ବିଷୟରେ କ'ଣ କହିବେ?
ନାଇଁ, ଆପଣମାନଙ୍କର ବୋଧେ ରଙ୍ଗ ତଥ୍ୟ ଥିବ। IRCTC one of the best catering service, ଆପଣମାନେ ଜାଣିଛନ୍ତି। ଏବଂ ଆମର 25ଟା ଏସ୍କର୍ଟ ଅଫିସର ଯାଉଛନ୍ତି, ନୋଡ଼ାଲ ଅଫିସର ଜଣେ ଯାଉଛନ୍ତି ଏବଂ ସେଠି ଆପଣଙ୍କର ଅନ୍ୟାନ୍ୟ ଅଧିକାରୀ ବି ଯାଉଛନ୍ତି। ଆମର ଏଭ୍ରି ମର୍ଣ୍ଣିଂରେ, ଲଞ୍ଚ, ଡିନରରେ ସବୁ ଆମେ ସବୁ ଅନଲାଇନ୍ରେ ଏବଂ ଆମ ଅଫିସରମାନେ ବି ତାକୁ ଆମେ ଇଏ କରୁଛୁ ଏବଂ ଫଟୋ ବି ଆମେ ମଗାଉଛୁ ଏବଂ ତାର ବି ଆମେ ସୁପରଭିଜନ କରୁଛୁ। ତେଣୁକରି ସେମିତି କିଛି ଆପଣମାନଙ୍କର କମ୍ପ୍ଲେନ୍ ନାହିଁ। ଯଦି କିଛି କେଉଁଠି ସ୍ପେସିଫିକ୍ କମ୍ପ୍ଲେନ୍ ଥିବ, ସେଥିପାଇଁ ତ ଆମେ ଅଛୁ, କିନ୍ତୁ ସେମିତି ସ୍ପେସିଫିକ୍ କେଉଁଠି ଆମେ କମ୍ପ୍ଲେନ୍ ପାଉନୁ।
ଧନ୍ୟବାଦ।
ବେଲଖଣ୍ଡି ଗାଁ, ମୋ ନାଁ ସାଧବୀ ଭୋଇ। ମୁଇଁ ବିଜେପି ପାର୍ଟିର, ଭାରତୀୟ ଜନତା ପାର୍ଟିର ଜଣେ ଭାଇସ୍ ପ୍ରେସିଡେଣ୍ଟ ଅଛେ ବସରପୁରା ମଣ୍ଡଳର। ଆରୁ ଆମେ ଆସିଛୁ ଇନେ, ଆମକେ ସରକାର ଯେନ୍ ସୁଯୋଗ ଦେଇଛନ୍ ଆଜି ଶ୍ରୀକ୍ଷେତ୍ର ଆମର ଧାମ ବୁଲବାର୍ ଲାଗି, ଅଯୋଧ୍ୟା ବାରାଣସୀ ବୁଲବାର୍ ଲାଗି। ଆରୁ ଆମେ ଭାରତୀୟ ଜନତା ପାର୍ଟି, ମୋଦି ସରକାର, ଆମର ମୋହନ ମାଝୀ ସରକାର ବୁଲି ନି ପାରୁ। ବହୁତ ଖୁସି ଲାଗୁଛେ ଇ ଆୟୋଜନ କରିଥିବା ଲାଗି। ଗରିବ ଦୁଃଖୀ ସମସ୍ତେ ଆସିକରି ତୀର୍ଥ କରିପାରିବେ। ମହାଜନ ମାନେ ତୀର୍ଥ କରିପାରୁଥିଲେ, ଗରିବ ମାନେ ଘରେ ପଡ଼ିକରି ରହିଥିଲେ, ଭଗବାନ ନାଁ ଭଜି କରି ଆଜି ଭଗବାନକେ ଦର୍ଶନ କରିବା ଲାଗି ଅଯୋଧ୍ୟା ଯାଉଛନ୍। ଇନୁ ଆର୍ ବଡ଼ ଖୁସି ନାଇଁ ନ ଆମର୍ ଲାଗି। ଏତିକି କହିକରି ଭାରତୀୟ ଜନତା ପାର୍ଟି ଜୟ ଶ୍ରୀରାମ ଆରୁ ମୋଦିକେ ଧନ୍ୟବାଦ ଦଉଛୁ, ମୋହନ ମାଝୀକେ ଧନ୍ୟବାଦ।
ये जो स्कीम चल रही है वरिष्ठ नागरिक यात्री योजना, तीर्थ यात्री योजना, इसके अंतर्गत जो हमारे यहाँ आप सब देख रहे हैं, यहाँ पे ट्रेन जो है ये आज यहाँ से स्टार्ट होगी रायगढ़ से लेकर, और यहाँ पे 5 डिस्ट्रिक्ट के जो वरिष्ठ नागरिक हैं हमारे 5 डिस्ट्रिक्ट के, यहाँ से ट्रैवल करेंगे अप टू वाराणसी, फिर अयोध्या जाएंगे, फिर वहाँ से वापस रायगढ़। करीब 775 यात्री ट्रैवल करेंगे। पूरी एयर कंडीशन कोचेज हैं इसके सारे। और सबसे अच्छी बात यह है कि LHB rake है ये, सभी जानते हैं LHB rake हमारी नॉर्मल ICF rake है, उससे काफ़ी बेटर होती है, उससे सुविधाएँ अच्छी होती हैं, अंदर की जो पैसेंजर एमिनिटीज़ है, लाइटिंग्स है, एयर कंडीशन फैसिलिटी है, वो बेटर है ICF से। यहाँ पे उनके सभी सुख सुविधाओं का ध्यान रखा जाएगा और साथ में यहाँ पे AC attendants भी रहेंगे, AC mechanics रहेंगे, कोई भी उन्हें कोई जरूरत होगी तो उनकी सेवा के लिए उपलब्ध रहेंगे। और ये जैसे इस साल का ये नवी 9th rake है, तो यहाँ से स्टार्ट हो रही है उड़ीसा से। उसके बाद एक और है, जैसा भी कार्यक्रम में बताया गया है, मुझे दिया गया, उसमें एक रेक और चलेगी यहाँ से। मैं यहाँ के सभी वरिष्ठ नागरिक हैं, उनकी बेस्ट विशेज़ है मेरे साथ, उनकी जर्नी बहुत अच्छी रहे और सुखपूर्ण रहे।